ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ପ୍ରତିଦିନ ୱେବ୍ ମିଡ଼ିଆ ଦ୍ୱାରା ଆମର ବିଭିନ୍ନ ଖବର ଦେଖୁଛନ୍। କେନ୍ଦ୍ର ସରକାର ଦ୍ୱାରା ୱେବ୍ ମିଡ଼ିଆକେ ମାନ୍ୟତା ଦିଆଗଲା ପରେ ବି ରାଜ୍ୟ ସରକାର ଇ ଦିଗରେ ନକାରାତ୍ମକ ବ୍ୟବହାର ରଖିଛନ୍। ସେଥିର୍ଲାଗି ପଶ୍ଚିମ ଓଡ଼ିଶାର ୱେବ୍ ମିଡ଼ିଆ ସଂଘ ତରଫରୁ ଗତ ଦିନେ ଗୋଟେ ସାଧାରଣ ବୈଠକ ନରସିଂହନାଥରେ ଅନୁଷ୍ଠିତ ହେଲା। ସଂଘର ସଭାପତି ଅସିତ କୁମାର ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରାୟ 70 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ସଂଘର ଉପସଭାପତି ଧୀରେନ ମହାନ୍ତି ଅତିଥି ପରିଚୟ ଦେଲେ। ସମ୍ମାନିତ ଅତିଥି ଥିଲେ ଗନ୍ଧମାର୍ଦ୍ଦନ ସୁରକ୍ଷା ମଞ୍ଚର ଆବାହକ ପ୍ରଦୀପ ପୁରୋହିତ। ବୈଠକରେ ୱେବ୍ ସାମ୍ବାଦିକମାନଙ୍କର ସମସ୍ୟା, ଦାୟିତ୍ୱ ଆଦି ଉପରେ ଚର୍ଚ୍ଚା ହେଇଥିଲା। ଅନ୍ୟ ଆଡ଼େ ଶାସନ ପ୍ରଶାସନ ତରଫରୁ ୱେବ୍ ସାମ୍ବାଦିକମାନଙ୍କ ସାଙ୍ଗରେ ଦୁର୍ବ୍ୟବହାର, ଆକ୍ରମଣ ହେଲେ ସଂଘ ତାର ପ୍ରତିବାଦରେ ଠିଆ ହେବାର ନିଷ୍ପତ୍ତି ବି ନିଆଗଲା। ଦେଖୁନ୍ ବୈଠକର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଆଜି ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ବୈଠକ ବସିଥିଲା। ବାସ୍ତବରେ ବୈଠକର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ କ'ଣ ସବୁ ଆଲୋଚନା ହେଲା, କେଉଁ କେଉଁ ଜାଗାରୁ ଆସିକରି ଯୋଗ ଦେଇଥିଲେ ଲୋକମାନେ, ଆଉ କ'ଣ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ମୁଁ ଅସିତ କୁମାର ସ୍ୱାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ପ୍ରେସିଡେଣ୍ଟ ଅଛେ। ଆଜି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ଦ୍ୱିତୀୟ ଅଧିବେଶନ ଥିଲା। ଆଉ ଏ ଅଧିବେଶନର ଉଦ୍ଦେଶ୍ୟ ଥିଲା ସଭ୍ୟ ସଂଗ୍ରହ, ଆମର ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ। ଆଉ ସବୁ ଆମର ଏଇ ଦ୍ୱିତୀୟ ଅଧିବେଶନରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ତାପରେ ଆମର ସମ୍ବଲପୁର, ଝାରସୁଗୁଡ଼ାରୁ ବନ୍ଧୁମାନେ ଆସିଥିଲେ। ନିଜ ନିଜର ସୁଚିନ୍ତିତ ମତାମତ ଦେଲେ, ନିଜ ସମସ୍ୟା ଉପସ୍ଥାପନା କଲେ, ଆଉ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା କେନ୍ତା କରାଯିବା ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା। ଏ ଭିତରେ ଆମର ୱେଷ୍ଟର୍ଣ୍ଣ ଯେଉଁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା, ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶା କଭର କରବାର୍ ଲାଗି ଆମର ଉଦ୍ଦେଶ୍ୟ ଅଛି। ସବୁ ଜିଲ୍ଲାରେ ଆମେ ଜଣେ ଜଣେ ଆମର ଜିଲ୍ଲା ସଂଯୋଜକ ଆମର ପଦବୀ ଦିଆଗଲା। ସେମାନେ ଯାଇକରି ନିଜ ଜିଲ୍ଲାରେ ସଂଗଠନ କରିବେ, ଆଉ ସେମାନେ ତାଙ୍କର ସଂଗଠନ କରିସାରିଲା ପରେ ଆମର ହେଡ଼୍ ଅଫିସକି ଜଣାବେ, ଆଉ ହେଡ଼୍ ଅଫିସ୍ ତାକେ ଏପ୍ରୁଭ୍ କଲା ପରେ ସେମାନେ ତାଙ୍କର ନିଜର କାର୍ଯ୍ୟକଳାପ ସେନ କରିବେ। ଏଇଟା ଆମର ଉଦ୍ଦେଶ୍ୟ ଥିଲା। ଆଉ ଆମେ ଆଗାମୀ ଦିନରେ ଆମର ୱେବ୍ ମିଡ଼ିଆ ଆସୋସିଏସନ୍କେ ଆହୁରି କେନ୍ତାକି ସୁଦୃଢ଼ ହେବା, ଆହୁରି କେନ୍ତାକରି ତାମାନେ ଆମେ ଦକ୍ଷତାର ସହିତ କାର୍ଯ୍ୟ କର୍ମା, ସେ ବିଷୟରେ ସମସ୍ତଙ୍କୁ ଆମେ ଅବଗତ କରାଲୁ। ଆଉ ସମସ୍ତେ ଆମକୁ ବି ତାଙ୍କର ସୁଚିନ୍ତିତ ମତାମତ ଦେଲେ, ଆଉ ଆମର ଇଏ ମତାମତରେ ଏକମତ ହେଲେ।
ଆଶୁତୋଷ ରଥ, ଆଇନ ପରାମର୍ଶଦାତା, ୱେବ୍ ମିଡ଼ିଆ ଆସୋସିଏସନ୍ ବରଗଡ଼। ଆଜି ୱେବ୍ ମିଡ଼ିଆ ଆସୋସିଏସନ୍ ଦ୍ୱିତୀୟ ଅଧିବେଶନରେ ପାଇକମାଲଠାରେ ଆମର ଅନୁଷ୍ଠିତ ହେଇଥିଲା। ଇନେ ଆମେ ଆଲୋଚନା କଲୁ ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକମାନେ ଏକତ୍ରିତ ହେଇଥିଲେ। ଆମର ଦୁଇ ଜଣ ବିଧାୟକ ମଧ୍ୟ ଆମର ସାଙ୍ଗରେ ଉପସ୍ଥିତ ଥିଲେ। ଆମେ ବହୁତ କିଛି ଇନେ ଜାଣବା ଲାଗି ପାଇଲୁ, ଆଉ ଆମର ସଂଘଟାକୁ ଆମେ କେମିତି ଆଗକେ ନେମୁ। ବର୍ତ୍ତମାନ ୱେବ୍ ମିଡ଼ିଆ ଆଉ ପୋର୍ଟାଲ ମିଡ଼ିଆ କହିକି ଆମକୁ ବିଭିନ୍ନ ଜାଗାରେ ଧିକ୍କାର କରାଯାଉଛେ, ଆମକୁ ବିଭିନ୍ନ ପ୍ରକାର ଲାଞ୍ଛିତ କରାଯାଉଛେ, ଅପମାନିତ କରାଯାଉଛେ। ଶାସକ ହଉ, ପ୍ରଶାସକ ହଉ, ସେ ନେତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆମକୁ ଯେନ୍ ପ୍ରକାର ଧିକ୍କାର କରାଯାଉଛେ, ସେଥିଲାଗି ଆମେ ଗୋଟେ ଚିନ୍ତାଧାରା କଲୁ ଯେ ଆମେ ଗୋଟେ ପଶ୍ଚିମ ଓଡ଼ିଶାରେ ୱେବ୍ ମିଡ଼ିଆ ଆସୋସିଏସନ୍ ତିଆରି କରମୁ ଏବଂ ଆମର ସାମ୍ବାଦିକମାନଙ୍କୁ ସୁରକ୍ଷିତ ରଖବାର ବ୍ୟବସ୍ଥା କରମୁ। ତ ସାମ୍ବାଦିକମାନେ ଆଜି ସମସ୍ତେ ଦ୍ୱିତୀୟ ଅଧିବେଶନରେ ଏକତ୍ରିତ ହେଇଥିଲେ ଏବଂ ସମସ୍ତଙ୍କ ସୁଚିନ୍ତିତ ମତାମତ ସମସ୍ତେ ଦେଲେ।
କେନ୍ କେନ୍ ଜିଲ୍ଲା ନୁ ଆସିଥିଲେ?
କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଆଦି ବିଭିନ୍ନ, ବରଗଡ଼, ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ, ୱେବ୍ ମିଡ଼ିଆ ସାମ୍ବାଦିକମାନେ। ତ ସାମ୍ବାଦିକମାନଙ୍କର ଯେନ୍ ସମସ୍ୟା, ଏକତା ଆମର ବଜାୟ ରଖବାର ଲାଗି ଆମର ଏ ସଂଘର ମୂଳ ଉଦ୍ଦେଶ୍ୟ ଏବଂ ଆମମାନଙ୍କର ପଛରେ ଯଦି କୌଣସି ପ୍ରକାର କିଏ ଆଘାତ ଦିଏ ବା ଆମମାନଙ୍କୁ ଥ୍ରେଟନିଂ ଦିଏ କି ଆକ୍ରୋଶମୂଳକ ଭାବରେ କୌଣସି ପ୍ରକାର ନ୍ୟୁଜ୍ ଉପରେ କୌଣସି ପ୍ରକାର ଆକ୍ରୋଶମୂଳକ ମନୋଭାବ ନିଏ, ତାହେଲେ ଆମେ ଲଢ଼େଇ କରମୁ। ସେ ଲଢ଼େଇ ଆମର ଜାରି ରହିବା ଆର୍ ଆମେ ତାହାକେ ପୁରା କେଚକେଚା କରବାର ଯାକେ ଛାଡ଼ି ନାଇଁ ଦଉ। ଆମେ ଆମର ଏତେ ଦୁର୍ବଳିଆ ସଂଘ ବୋଲିକି ସେମାନେ ଭାବବାର ନୁହେଁ। ୱେବ୍ ମିଡ଼ିଆ ସଂଘ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୋଟେ ନାଁ କରବା। ଆଉ ଏଇଟା ବରଗଡ଼ ଜିଲ୍ଲାରୁ ଯେହେତୁ ଉଦ୍ଭାବନ କରାହେଇଛି, ସାରା ପଶ୍ଚିମ ଓଡ଼ିଶାକେ ଆଜି ଦିଗ୍ଦର୍ଶନ ଦିଆଯାଉଛେ, ତ ପଶ୍ଚିମ ଓଡ଼ିଶାର ଅନେକ ସାମ୍ବାଦିକ, 60-70ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆଜି ଆମର ସାଙ୍ଗରେ ସାମିଲ ହେଇଛନ୍। ତ ଆମର ଦମଟା ଆହୁରି ପୁରିଛେ, ଆମର ଛାତିଟା ଫୁଲି ଯାଇଛେ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ସଂଘ ଲାଗି ଲଢ଼େଇ କରମୁ। ଆମର ଲଢ଼େଇ ଜାରି ରହିବା। ଆମର ଏକତା ଲଢ଼େଇ ଜିନ୍ଦାବାଦ।